ବାରିପଦା ଡିଗ୍ରୀ କଲେଜ ନିକଟରେ ଜାତୀୟ ଶିକ୍ଷା ନୀତି 2020 ସମ୍ପୂର୍ଣ୍ଣ ବାତିଲ କରିବା ଦାବିରେ ବିକ୍ଷୋଭ କଲା ଏଆଇଡିଏସ୍ଓ। ଏନ୍ଇପି 2020 ଲାଗୁ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ସୋମବାର ଏଆଇଡିଏସ୍ଓ ମୟୂରଭଞ୍ଜ ଜିଲ୍ଲା କମିଟି ପକ୍ଷରୁ ବାରିପଦା ଡିଗ୍ରୀ କଲେଜ ନିକଟରେ ବିକ୍ଷୋଭ ପ୍ରଦର୍ଶନ ସହ ସ୍କୁଲ ଓ ଗଣଶିକ୍ଷା ବିଭାଗର ନୋଟିସକୁ ଦହନ କରାଯାଇଛି। ତେବେ ଆଜି ସ୍କୁଲ ସ୍ତରରେ କେନ୍ଦ୍ର ସରକାର 2020 ମସିହାରେ ଅତ୍ୟନ୍ତ ଅଗଣତାନ୍ତ୍ରିକ ଓ ଏକତରଫା ଭାବରେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ, କେନ୍ଦ୍ରୀକରଣ ଓ ଧନ୍ଦାମୁଖୀକରଣର ରାସ୍ତା ତ୍ୱରାନ୍ୱିତ କରିଛନ୍ତି ବୋଲି ଅଭିଯୋଗ କରିବା ସହିତ ରାଜ୍ୟ ସରକାର ଜାତୀୟ ଶିକ୍ଷାନୀତି ସୁପାରିଶଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଲାଗୁ କରିଚାଲିଛନ୍ତି ବୋଲି ପ୍ରକାଶ କରାଯାଉଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଜାତୀୟ ଶିକ୍ଷାନୀତି 2020କୁ ବାତିଲ ପାଇଁ ଦାବି କରାଯାଉଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ସାରା ରାଜ୍ୟରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ ବୋଲି କୁହାଯାଇଛି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଏଆଇଡିଏସ୍ର ମୟୂରଭଞ୍ଜ ଜିଲ୍ଲାର ସମ୍ପାଦକ ଫୁଲଚାନ୍ଦ ଲୋହାର, ସଂଗଠନର ଜିଲ୍ଲା ଅଫିସ ସମ୍ପାଦକ ଯତୀନ ବାନରା ସମେତ ସଂଗଠନର ସଦସ୍ୟ ଗୋବିନ୍ଦ ସିଂ, ଛତିଶ ସିଂ, ସଗେନ ହେମ୍ବ୍ରମ, ସଦସ୍ୟା ପୂଜା ସିଂ, ସାବିତ୍ରୀ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।